ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗୋଟେ ସ୍ନାକ୍ ଭିଡ଼ିଓ ଗୋଟେ ଫାଷ୍ଟ ଟିକେ ରଖିଛି। ଯଦି ପସନ୍ଦ ଆସିଲେ ନିଶ୍ଚୟ ଜଣାଇବେ।
ओ बंगला गाड़ी झुमके कंगना सब दे देना उसको सजना। ओ बंगला गाड़ी झुमके कंगना सब दे देना उसको सजना। आग लगे उसके जोबन को, आग लगे उसके जोबन को, दिल मत देना मेरी सौतन को।
ସ୍ନାକ୍ ଭିଡ଼ିଓଟା ଫ୍ରେଣ୍ଡସ୍, ତ ମୁଁ ଏଇନେ ଯାଉଛି। ଯଦି ସ୍ନାକ୍ ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ନିଶ୍ଚୟ ଜଣାଇବେ। ତ ମୁଁ ଏଇନେ ଯାଉଛି ଶାଗ କରିବି, ଆଉ ଏଇଠି ପୋଇକି କାଟିକି ରଖିଛି, ପୋଇକି ତାୱା ଭଜା କରିବି। ତ ମୁଁ ଶାଗ ବସେଇଦେବି ଫାଷ୍ଟ। ଶାଗକୁ ମୁଁ ଏଠି ଫୁଟା ଫୁଟି କରିକି ଦେଖନ୍ତୁ ଲଙ୍କା ପିଆଜ ପକେଇକି ତାକୁ ବଘାରି ଦେଲିଣି। ତ ଏଇଠି ମୁଁ ଏବେ ଶାଗ ଆଉ ପରିବା ପକେଇଦେଲି। ମୁଁ ଆଜି ଦେଖନ୍ତୁ ସିମ୍ପଲରେ ପୁରା ସନ୍ତୁଳା, ମିକ୍ସ ସନ୍ତୁଳା କରିଦେଇଛି। ଆଜି ଭାତ ପଖାଳି ଦେଇଛି ଆଉ ଟମାଟୋ ଭାଜି ଦେଇଛି। ଭାତ ପଖାଳି ଦେଇଛି। ଟିକେ ଖରା, ପ୍ରବଳ ଖରା ହେଉଥିଲା ତ ପଖାଳି ଦେଲି, କିନ୍ତୁ କ'ଣ ହେବ, ହଠାତ୍ ଆଉ ଥରେ ବର୍ଷା ପକେଇଦେଲା, ଟିକେ କ୍ଲାଇମେଟ୍ଟା ଟିକେ ଠିକ୍ ହେଇଗଲା, ଥଣ୍ଡାଳିଆ ଟାଇପ୍ର ହେଇଗଲା। ତ ଦେଖନ୍ତୁ ଭାତ ପଖାଳି ଦେଇଛି, ସନ୍ତୁଳା ଆଉ ଶାଗ ଆଉ ଟମାଟୋ ଭାଜି ଦେଇଛି, ପୋଇ ଭାଜିଛି। ମୋର ଆଜି ସିମ୍ପଲ୍ ଲଞ୍ଚ। ଏମିତି ହିଁ ମୁଁ ଦେଖନ୍ତୁ ଇଏ ଗୋଲ୍ଡେନ୍ ଟିକେ ହେଇଗଲେ ତାପରେ ମୁଁ ଜାଇ ପକେଇଦେବି। ଜାଇଟା ଟିକେ ସଫ୍ଟ ହେଇଗଲେ ତ ମୁଁ ଶାଗ ଆଡ଼୍ କରିବି।
ପାଣି ଦେଇଦେଇଛି ଜାଇ ସିଝିବା ପାଇଁ।
ଏମିତି କରିକି ଖାଇବେ। ଆଉ ଥରେ ଯଦି ପରିବା ଟିକେ ପକେଇବେ ତ ଆହୁରି ବହୁତ ଟେଷ୍ଟ ଲାଗିବ। ତ ମୁଁ ଏମିତି ଆମ ଘରେ ବି ଏମିତି ହୁଏ, ତ ମୋ ଶାଶୁଘରେ ବି ଏମିତି କରେ। କେତେବେଳେ ଖାଲି ଖାଲି ଶାଗକୁ ବି ଖଡ଼ି ମାନେ ରସୁଣ ଟିକେ ଛୁଙ୍କ ଦେଇଦିଏ, ରସୁଣ ଛୁଙ୍କ ଆଉ ପିଆଜ ଛୁଙ୍କ, କଞ୍ଚା ଲଙ୍କା ଛୁଙ୍କ ଦେଇକରି ତାକୁ ଦେଇକି ଖାଲି ଶାଗ କରିବେ, ଗରମ ଗରମ ଖାଇବେ ତ ଆହୁରି ବହୁତ ଭଲ ଟେଷ୍ଟ ଲାଗିବ। ତ ମୁଁ ଏମିତି ଆଜି କରିଦେଇଛି।
ଦେଖିଲେ ତ ସବୁ
ଗଛର ସଜନା ଶାଗ ଥିଲା ତ ମା ଆଣିଥିଲେ, ତ ଏମିତି କରିଦେଲି।
କଞ୍ଚା ଲଙ୍କା ଗୋଲ୍ଡେନ୍ ହେଇଗଲା, ମୁଁ ଜାଇ ପକେଇଦେଲି ଆଉ ଜାଇରେ ଲୁଣ ପକେଇଦେଲି। ଆକୁ ମୁଁ ଘୋଡ଼େଇ ଦେବି କିଛି ସମୟ ପାଇଁ, ଟିକେ ସଫ୍ଟ ହେଇଗଲେ ତାପରେ ମୁଁ ଶାଗ ପକେଇବି।
ଏଠି ଦେଖନ୍ତୁ ପୋଇକି ମୁଁ ଚାଉଳ ଚୁନା, ବେସନ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ଦେଇକି ତାକୁ ଗୋଳେଇ ଦେଇଛି। ତ ଆଉ ଟିକେ ବାଇଣ୍ଡିଙ୍ଗ ହେଲାଣି, ସେଥିଲାଗି ମୁଁ ଆଉ ଟିକେ ବେସନ ଟିକେ ଆଡ଼୍ କରୁଛି। ତ ଏଇଟା ଟିକେ ଭଲସେ ରାଉଣ୍ଡ ମାନେ ଭଲ ବାଇଣ୍ଡିଙ୍ଗ ହେଲେ ମାନେ ଗୁଳା ଟାଇପ୍ର ହେଲେ ହିଁ ତାୱାରେ ପଡ଼ିବ ନା, ତ ନହେଲେ ଅଠାଳିଆ ଧରିବନି, କାହିଁକିନା ଫିଟିଯିବ ତାୱାରେ ହିଁ। ତ ସେଥିଲାଗି ମୁଁ ତାକୁ ଆଉ ଟିକେ ପକେଇକି ଚକଡ଼ିକି ଟିକେ ରଖିଦେଉଛି, ଦଳା ମିଶାମିଶି ସବୁ ମିଶେଇକିରି।
ସିଝିଗଲାଣି।
ଦେଖନ୍ତୁ ଏପଟେ ମୋର ଜାଇ ସିଝିଗଲାଣି, ତ ଏଇଠି ମୁଁ ଶାଗ ପକେଇଦେବି। ହଠାତ୍ କିନା ପଖାଳ ଭାତ କରିଥିଲି, ହଠାତ୍ କିନା ବର୍ଷା ପକେଇଦେଲା। ତ କ'ଣ କରିବି, ଗରମ ପଖାଳ ତ ବାସି ପଖାଳ, ପାଣି ମାରିକି ଖାଲି ଖାଇବା କଥା, ତୋରାଣି ଫୋରାଣି କିଛି ନାହିଁ। ତ ଏମିତି ମୁଁ ସିମ୍ପଲରେ ବେଳେବେଳେ ଇଚ୍ଛା ହୁଏନି, ଡାଲି ଫାଲି ବି ହେଇଗଲେ ମୁଡ଼୍ ହୁଏନି ଖାଇବା ପାଇଁ, ତ ପଖାଳ ବି କରିଦିଏ ପୁଅ ପାଇଁ ଡାଲି ଟିକେ କରିକି। ଆଉ କେତେବେଳେ କେନି ଡାଲି ବି ଥିଲେ ତ ଆଉ ଡାଲି ସେଇ ଡାଲି ପିଲାକୁ ଖୁଆଇଦିଏ। ଆମେ ସବୁ ଆମେ ତିନି ଜଣ ପଖାଳି ଭାତ ଖାଇଦେଉଛୁ। ତ ଦେଖନ୍ତୁ ଶାଗ ମୋର ସଫ୍ଟ ହେଇଗଲାଣି, ତାକୁ ମୁଁ ଓହ୍ଲେଇକିରି ତାୱା ବସେଇବି। ତାୱାରେ ମୁଁ ପୋଇଟା ଭାଜିଦେବି। ବଡ଼ ଟାଇପ୍ର ବଡ଼ ଗୋଲ କରିଦେଲେ ତାକୁ ମୁଁ କ'ଣ କରେ, ପିତି ପାତିଆରେ ହିଁ ତାକୁ ଟ୍ରାଙ୍ଗଲ୍ ଟ୍ରାଙ୍ଗଲ୍ କରିକି ମଝିରୁ ହିଁ ତାକୁ କାଟିଦିଏ। ତାପରେ ତାକୁ ଗୋଲ୍ଡେନ୍ ଟିକେ ହେଇଗଲେ ତାପରେ କାଟିଦିଏ। ତ ମୁଁ ଏମିତି ହିଁ ପକେଇଦିଏ ସବୁବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଟମାଟୋ ଭଜା, ରସୁଣ, କଞ୍ଚା ଲଙ୍କା ଆଉ କୋଳି ଆଚାର ପକେଇକି ଆକୁ ଟିକେ କରିକି ତା ହଜବେଣ୍ଡକୁ ଦେବି। ପିଲା ପାଇଁ, ହଜବେଣ୍ଡ ପାଇଁ ହିଁ ଟମାଟୋ ଭାଜି ଦେଇଛି, ଆମ ପାଇଁ ନାହିଁ। ତ ଏମିତି ହିଁ ସିମ୍ପଲ୍ ଦେଖନ୍ତୁ ଲଞ୍ଚ। ହଜବେଣ୍ଡ ଆଜି ଆସିଲା ବେଳେ ବହୁତ ଲେଟ୍ କରିଦେଲେଣି, ତ ଖାଇଲା ବେଳେ 3ଟା ହେଇଗଲାଣି। ଏମିତି ଖାଇକିରି ହଜବେଣ୍ଡଙ୍କ ମୁଡ଼୍ ହେଇଗଲା ଯେ ବାହାରକୁ ଯିବା। ପୁଅ ତ ଶୋଇଲାନି, ସେଥିଲାଗି ବାହାରକୁ ଟିକେ ଗଲୁ, ଖାଲି ଏମିତି ବାଇକ୍ରେ ହିଁ ବୁଲି ବୁଲିକି ଆସିଲୁ।
ପୋଇ ଭଜା।
ତ ଦେଖନ୍ତୁ
ପୋଇ ଭଜା ଦେଖନ୍ତୁ, ଏମିତି ହିଁ ପୋଇ ଭଜା ଭାଜିବେ ତ ବହୁତ ଟିକେ ଛାଣିଲେ ଆହୁରି ବହୁତ ଟେଷ୍ଟ ଲାଗିବ। ତ ଆଉ ଗୋଟେ ପୋଇ ମୁଁ ପକେଇଛି, ଏମିତି ହିଁ ମୁଁ ବଡ଼ ଟାଇପ୍ର ପକେଇ ଦେଉଛି, ତାକୁ ସ୍କୋୟାର ସ୍କୋୟାର କରି କାଟି ଦେଉଛି, ମାନେ ଟ୍ରାଙ୍ଗଲ୍ ଟାଇପ୍ର କରି କାଟି ଦେଉଛି, ସ୍କୋୟାର କହୁଛି। ତ ଏଇ ଟାଇପ୍ର ମୁଁ କହୁଛି। ଦେଖନ୍ତୁ ଆଜି ଅଚାନକ କେମିତି ବର୍ଷା ଆସିଲା ହାରି, ଖରା ହେଉଥିଲା କିନ୍ତୁ ବର୍ଷା ଆସିଲା ହାରି। ହଉ, ଆଜିର ଏଇ ଲଞ୍ଚଟା ଆପଣ ଯଦି ପସନ୍ଦ ଆସିଲେ ନିଶ୍ଚୟ ଜଣାଇବେ।
ଆସିଲୁ ଭାରି। ତ ଏମିତି ହିଁ କ୍ଲାଇମେଟ୍ଟା ଟିକେ ଭଲ ଥିଲା, ତ ସେଥିଲାଗି ବାହାରେ ଟିକେ ହଜବେଣ୍ଡ କହିଲେ, ଚାଲ ବୁଲେଇକି ଖାଲି ବାଇକ୍ରେ ହିଁ ଆସିବା। ତ ସେଥିଲାଗି ଖାଲି ବୁଲିକି ଆସିବା। ପାର୍କ ଫାର୍କ ଯିବାକୁ ପସନ୍ଦ କରୁନାହାନ୍ତି, କାହିଁକିନା ପାର୍କରେ ବି ଟିକେ ଯାହା ବି ହେଲେ ରହୁଛନ୍ତି ଟିକେ ଗହଳି। ପୁଅ ପାର୍କ ଯିବା ପାଇଁ ବହୁତ ଜିଦ୍ କରୁଥିଲା, ତ ସେଥିଲାଗି ପାର୍କ ନ ଯାଇ ଖାଲି ଏମିତି ତାକୁ ଟିକେ ରୋଡ଼ରେ ହିଁ ଏମିତି ବାଇକ୍ ଟିକେ ବୁଲେଇ ଧରିକି ଆସିଲେ ତା ମନ ଖୁସି, ଆମ ମନ ବି ଖୁସି। ତ ସେଥିଲାଗି ପାର୍କ ଗଲୁନୁ, ମନା କଲେ ତାଙ୍କେ। ଗହଳି ପାଖରେ ଅଛି ପାର୍କ, କିନ୍ତୁ ଗହଳି ହେଉଛନ୍ତି, ହାତ କାହା ହାତ ଫୋନ୍ ବାଜିଥିବ କେଉଁଠି କ'ଣ, ସେଥିଲାଗି ମୋ ପସନ୍ଦ କଲେନି। ଆଉ ଯାଉ କହିଲେ, ଆଉ କେତେ ଦିନ ଯାଉ ଯିବା, ଏମିତି କହିଲେ। ତ ଏମିତି ଆମେ ଏବେ ଖାଲି ରୋଡ଼ରେ ଏମିତି ଯାଉଛୁ, ପାହାଳ ସାଇଡ଼୍କି ଯାଉଛୁ, ମାନେ କଟକ ରୋଡ଼ରେ ଯାଉଛୁ। ପାହାଳ ଟିକେ ଯିବୁ, ପାହାଳରେ ଟିକେ ମିଠା ଟିକେ ଖାଇକି ତାପରେ ପୁଣି ଘରକୁ ରିଟର୍ଣ୍ଣ ଆସିବୁ ଏଠି। ତ ଦେଖନ୍ତୁ, ପାହାଳ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଜଷ୍ଟ ଟିକେ ଭିଡ଼ିଓ କରିବା, କାହିଁକିନା ଗାଡ଼ି ବହୁତ ଯିବା ଆସିବା ତ ଟିକେ ଭୟ ଲାଗୁଛି, କାହିଁକିନା ଏଇଠି ଭୁବନେଶ୍ୱରରେ ଏବେ ରିସେଣ୍ଟ ମାନେ କିଛି ଦିନ ହଁ ମୋବାଇଲ ଜଣଙ୍କର ଝାମ୍ପିକି, ମାନେ ମୋବାଇଲ ଧରିକି ପଳେଇଥିଲେ, ତ ଟିକେ ଭୟ ଲାଗୁଛି ବି ସୁଟ୍ କରିବା ପାଇଁ। ଦେଖନ୍ତୁ, ବହୁତ ଭଲ କମ୍ପି ଯାଉଛି ସାଇଡ଼୍ରେ ବିକୁଛନ୍ତି ହେଲମେଟ୍, ଜିନ୍ସ ପ୍ୟାଣ୍ଟ। ଇଏ କଟକ ମନେ ପଡ଼ିଲାନି। କଟକ ଦେଖନ୍ତୁ ବ୍ରିଜଟା, ମହାନଦୀ ବ୍ରିଜଟା ଦେଖନ୍ତୁ।
ଜେସିବି।
ସରି, କିଛି ମନେ ପଡ଼ୁନି, କ'ଣ କରିବା? ବେଳେବେଳେ ଗୋଟେ ଗୋଟେ ଜିନିଷ ମାନେ ହଠାତ୍ କିନା ମନେ ପଡ଼ୁନି। ତ ଦେଖନ୍ତୁ, ଘରକୁ ଏବେ ମୁଁ ଗଲାବେଳେ ଟାଇମ୍ଟାରେ ଭିଡ଼ିଓ ସୁଟ୍ କରିପାରିଲିନି, ଆସିଲା ବେଳେ ହିଁ କରିଛି। ତ ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିରଟା ପାହାଳର। ତ ରୋଡ଼ ମୁଁ ସେପଟରେ ଠିଆ ହେଇକି ଟିକେ ଜୁମ୍ କରିପାରିଲି, ତ ଭଲସେ ଦେଖାଗଲାନି।
ଏବେ ଖାଇଲେ ତ।
ଏ ସାଇଡ଼୍ରେ ଦେଖନ୍ତୁ, ଅନ୍ନପ୍ରସାଦ ଆଉ ଏଠି ଶ୍ରୀ ଜଗନ୍ନାଥଙ୍କ ଛପନ ଭୋଗ ବୋଲି ସେ ଦୁଇଟା ରେଷ୍ଟୁରାଣ୍ଟ, ବିନା ପିଆଜ ରେଷ୍ଟୁରାଣ୍ଟ, ଭଲ ଦୋକାନ ଗୁଡ଼ାକ। ସେଠି ବହୁତ ଭଲ ବ୍ରେକଫାଷ୍ଟ, ଲଞ୍ଚ ବହୁତ ଭଲ କରୁଛନ୍ତି। ଆମେ ଥରେ ଏଇଥର ମାନେ ବହୁତ ଥର ଖାଇଛୁ ସେଠି, ବହୁତ ଥର ମାନେ 4-5 ଥର ସେ ଲାଇନ୍କୁ ଗଲେ ହିଁ କେତେବେଳେ କେମିତି ଖାଇକି ଆସୁଛୁ। ତ ବହୁତ ଭଲ ଟେଷ୍ଟ ତା'ର ବିନା ପିଆଜ ରସୁଣରେ। ତ ଏଇନେ ଚାଲ ଯିବା ପାହାଳ ସାଇଡ଼୍, ମିଠା ରସଗୋଲା ଦେଖିବା।
ଚାଲ। ଏଇପଟେ କାର କହୁଥିଲ ଗୋଟେ ଏ ବାଙ୍କ ପଟେ।
ଆସିଲେ ହେରି, ଦେଖନ୍ତୁ, ଆସିଲୁ ହେରି ବାଇକ୍ରେ। ଟିକେ ହଜବେଣ୍ଡ କହିଲେ ଛେନାପୋଡ଼ ଭଲ ତ ତ ଟିକେ ଖାଅ ବୋଲି କହିଲେ। ତ ଟିକେ ଖାଇବା ଇଚ୍ଛା ମୁଡ଼୍ ନଥିଲା, କହିଲେ ହଁ ଆସିଛୁ ତ ଟିକେ ଖାଅ ବୋଲି କହିଲାକୁ ପିସ୍ଟା ଆଣିଥିଲେ ଖାଇବା ପାଇଁ, କାହିଁକିନା ରିସେଣ୍ଟ ତାଙ୍କେ ଘରେ ଆଣିଥିଲେ ଗୋଲାପଜାମୁନ। ପିଲାକୁ ଗୋଲାପଜାମୁନ ଭଲ ପାଉଛି ତ ଗୋଲାପଜାମୁନ ଆଣିଥିଲେ। ଆଉ ତାପରେ ଛେନା, ଏଇ କ'ଣ ସେଇଟା, ଖାସ୍ତା ଗଜା ବି ଆଣିଥିଲେ। ସବୁ ଘର ଅଛି ତ ମିଠା କିଛି ଆଣିଲୁନୁ, ଖାଲି ମୁଁ ମୋତେ ଟିକେ ଭଲ ତ ସେଠି ମୁଁ ଟିକେ ଖାଇକି ଆସିଥିଲି ହେରି ଛେନାପୋଡ଼ ଟିକେ। ତ ଦେଖନ୍ତୁ, ବହୁତ ଟିକେ ରେଟ୍ ବି କମ୍ ଏଠି ମିଳେ। ତ ଏମିତି ହିଁ ଆମେ ବୁଲାବୁଲି କରିକି ଆସିଲୁ ହେରି। ଯଦି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।